ମୋର୍ ସାମ୍ନାରେ ଯେ ବସିଛନ୍ ତାଙ୍କର ନାଁ ହଉଛେ ରୂପାସା, ଆଉ ସେ ହଉଛନ୍ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଅଞ୍ଚଳର, ବେଲପାହାଡ଼ର ITI school ପାଖେ ତାଙ୍କର ଘର। ସେ ଆଜି ଯେନ୍ ମେଟ୍ରିକ୍ ରିଜଲ୍ଟ ବାହାରିଲା, ସେଥିରେ ସେ 600 ମାର୍କାରୁ 540 ମାର୍କ ଆଣିଛନ୍, ଯେନ୍ଟାକି ନିଶ୍ଚିତ ଭାବେ ଗୋଟେ ଖୁସିର ଖବର।
आपका परिचय?
नमस्कार, मैं रूपासा। ମୋ ସ୍କୁଲ ନାଁ ଜେଲ୍ ହାଇସ୍କୁଲ ବେଲପାହାଡ଼।
କାଣା କହିବ, ଆଜି ରେଜଲ୍ଟ ବାହାରିଲା, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି A1 grade ପାଇ।
ପରିଶ୍ରମ କେନ୍ତା?
ବହୁତ ପରିଶ୍ରମ କରିଛି। 10 ଘଣ୍ଟା ପାଠ ପଢ଼ିଛି, 4 ଘଣ୍ଟା ସେଲ୍ଫ ଷ୍ଟଡ଼ି ଆଉ ବାକି 4 ଘଣ୍ଟା ଥି ସବୁ ସ୍କୁଲ ହୋମୱାର୍କ ସବୁ କରୁଥିଲି ଆଉ ସେଟ୍ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିଲି।
ତ କାଣା କହିବ, ତମେ କିଏ କେତେ କୋଅପରେଟ୍ କରୁଥିଲେ, ସପୋର୍ଟ କେତେ ମିଳୁଥିଲା?
ହୁଁ?
କେତେ ସପୋର୍ଟ ମିଳୁଥିଲା ଫ୍ୟାମିଲି ଆଡ଼ୁ, ସ୍କୁଲ ଆଡ଼ୁ?
ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ଼ ବହୁତ କରୁଥିଲା ଆଉ ଘରୁ ବି ବହୁତ ଗାଇଡ଼ କରୁଥିଲେ। ସେଥିପାଇଁ ମୁଁ ଆଜି A1 ଗ୍ରେଡ଼ଟେ ଆଣିଛି।
କେନ୍ ସବଜେକ୍ଟରେ ହାଇଏଷ୍ଟ ମାର୍କ ଆସିଥିଲା?
ଥାର୍ଡ଼ ଲାଙ୍ଗୁଏଜ୍ ଆସିଛି।
90% ମାର୍କ ରଖିଲା ପରେ କାଣା ବନବାର୍କେ ଚାହିଁବ?
90% କଲେଜ ଫାଷ୍ଟ ପଢ଼ିକରି IAS officer ବନିବାକୁ ଚାହୁଁଛି।
ମା ବାପାଙ୍କର ଲାଗି କାଣା ସନ୍ଦେଶ ରହିବ?
ହୁଁ?
ମା ବାପା କେତେ କୋଅପରେଟ୍ କରିଛନ୍, ମା ବାପାଙ୍କ ଲାଗି କେତେ କାଣା ସନ୍ଦେଶ ଦେବାର ଲାଗି ଚାହିଁବ?
ମୋ ମା ବାପା ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।